ସ୍ୱାଗତ ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା 2023ର ଭାଷା ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ବିକଳ୍ପ ଉତ୍ତର ଏ, ବି, ସି, ଡି କିମ୍ବା 1, 2, 3, 4 ଦିଆଯାଏ, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଅଟେ। ପରୀକ୍ଷାର୍ଥୀଙ୍କୁ ଠିକ୍ ଉତ୍ତର ଚୟନ କରିବାକୁ ହେବ ଏବଂ ଠିକ୍ ଉତ୍ତରକୁ ଏ, ବି, ସି, ଡି କିମ୍ବା 1, 2, 3, 4 ସହାୟତାରେ ଉତ୍ତର ଖାତାରେ ଅଙ୍କନ କରିବାକୁ ହେବ। ଅନ୍ୟ କୌଣସି ବିଧି ଯେପରି ଠିକ୍ ଚିହ୍ନ କିମ୍ବା କ, ଖ, ଗ, ଘ ଦ୍ୱାରା ଉତ୍ତର ପ୍ରଦର୍ଶିତ କରିବାକୁ ଦିଆଯିବ ନାହିଁ। ତଳେ ଦିଆଯାଇଥିବା ପରିଚ୍ଛେଦ ପଢ଼ି ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଅନୁଚ୍ଛେଦ 1। 1900 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରରୁ ଓଡ଼ିଆ ଭାଷା ଉଠାଇ ଦିଆଯାଇଥିଲା। ଓଡ଼ିଆ ବଦଳରେ ହିନ୍ଦୀ ଭାଷା ଶିକ୍ଷା କରିବା ପାଇଁ ଓଡ଼ିଆମାନଙ୍କୁ ବାଧ୍ୟ କରାଯାଉଥିଲା। ସେତେବେଳକୁ ଚନ୍ଦ୍ରଶେଖର ମଧ୍ୟପ୍ରଦେଶର ନାଗପୁର ସହରରେ ଚାକିରି କରୁଥାନ୍ତି। ଏହା ସଙ୍ଗେ ସଙ୍ଗେ ସେ ଆଇନ ଅଧ୍ୟୟନ ମଧ୍ୟ କରୁଥାନ୍ତି। ଓଡ଼ିଆ ଭାଷାର ମୂଳୋତ୍ପାଟନ ପାଇଁ ଚାଲିଥିବା ଷଡ଼ଯନ୍ତ୍ର ଯୋଗୁଁ ଚନ୍ଦ୍ରଶେଖର ବ୍ୟତିବ୍ୟସ୍ତ ହୋଇ ବନ୍ଧୁମାନଙ୍କ ସହିତ ପରାମର୍ଶ କରୁଥାନ୍ତି। ମାତ୍ର ମୁଷ୍ଟିମେୟ ଲୋକଙ୍କ ପ୍ରତିବାଦ ପ୍ରତି ସରକାର କର୍ଣ୍ଣପାତ କରୁନଥିଲେ। କିନ୍ତୁ ଚନ୍ଦ୍ରଶେଖର ଭାଷା ଆନ୍ଦୋଳନ ଚଳାଇବାକୁ ମନେ ମନେ ସ୍ଥିର କରି ନେଇଥାନ୍ତି। 1901 ଖ୍ରୀଷ୍ଟାବ୍ଦରେ ସେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଓ ସରକାରୀ ଚାକିରିରୁ ଇସ୍ତଫା ଦେଇ ସେ ସମ୍ବଲପୁର ସହରକୁ ଫେରି ଆସିଲେ। ସେଠାରେ ସେ ଓକିଲାତି ଆରମ୍ଭ କଲେ। ସେ ଥିଲେ ସମ୍ବଲପୁରର ପ୍ରଥମ ଓଡ଼ିଆ ଓକିଲ। ସେ ଆଇନ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଦେଲେ। କ ନମ୍ବର ପ୍ରଶ୍ନ, 1900 ମସିହା ପୂର୍ବରୁ ସମ୍ବଲପୁରରେ କେଉଁ ଭାଷା ପ୍ରଚଳିତ ହେଉଥିଲା? ଏହି ପ୍ରଶ୍ନର ଚାରୋଟି ଉତ୍ତର ରହିଛି। ସେଇ ଚାରୋଟି ଉତ୍ତର ମଧ୍ୟରୁ ଆମେ ସଠିକ୍ ଉତ୍ତରଟାକୁ ବାଛିବା। ତାହେଲେ 1 ନମ୍ବର ହେଲା ଓଡ଼ିଆ ଭାଷା, 2 ନମ୍ବର ହେଲା ସମ୍ବଲପୁରୀ ଭାଷା, 3 ନମ୍ବର ହେଲା ହିନ୍ଦୀ ଭାଷା, 4 ନମ୍ବର ହେଲା ଇଂରାଜୀ ଭାଷା। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ଓଡ଼ିଆ ଭାଷା। ତାହେଲେ 1900 ମସିହା ପୂର୍ବରୁ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ ହେଉଥିଲା। ଖ ନମ୍ବର ପ୍ରଶ୍ନ, ଚନ୍ଦ୍ରଶେଖର କାହିଁକି ବ୍ୟତିବ୍ୟସ୍ତ ହୋଇ ବନ୍ଧୁମାନଙ୍କ ସହିତ ପରାମର୍ଶ କରୁଥାନ୍ତି? 1 ନମ୍ବର ଉତ୍ତର ହେଲା, ସମ୍ବଲପୁରରୁ ଓଡ଼ିଆ ଭାଷା ଉଠାଇ ହିନ୍ଦୀ ଭାଷା ଶିଖିବାକୁ ସରକାର ବାଧ୍ୟ କରୁଥିବାରୁ। 2 ନମ୍ବର, ସମ୍ବଲପୁରକୁ ଓଡ଼ିଶାରୁ ବାଦ କରିଦେବାରୁ। 3 ନମ୍ବର, ସରକାରୀ ଚାକିରିରେ ରହି ଦେଶ ପାଇଁ କିଛି କରିପାରୁନଥିବାରୁ। 4 ନମ୍ବର, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ନଥିବାରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ସମ୍ବଲପୁରରୁ ଓଡ଼ିଆ ଭାଷା ଉଠାଇ ହିନ୍ଦୀ ଭାଷା ଶିଖିବାକୁ ସରକାର ବାଧ୍ୟ କରୁଥିବାରୁ। ତାହେଲେ ପ୍ରଶ୍ନ ନମ୍ବର ଗ, ଚନ୍ଦ୍ରଶେଖର କାହିଁକି ସରକାରୀ ଚାକିରିରୁ ଇସ୍ତଫା ଦେଲେ? 1 ନମ୍ବର, ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରୁ। 2 ନମ୍ବର, ସ୍ୱାଧୀନ ଭାବରେ ଆଇନ ବ୍ୟବସାୟ କରିବା ପାଇଁ। 3 ନମ୍ବର, ସରକାରୀ ଚାକିରିରେ ରହି ଦେଶ ପାଇଁ କିଛି କରିପାରୁ ନଥିବାରୁ। 4 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ସରକାରୀ ଚାକିରିରେ ରହି ଦେଶ ପାଇଁ କିଛି କରିପାରୁ ନଥିବାରୁ। ଘ ନମ୍ବର ପ୍ରଶ୍ନ, ଚନ୍ଦ୍ରଶେଖର କେଉଁଠି ଆଇନ ବ୍ୟବସାୟ ଆରମ୍ଭ କଲେ? 1 ନମ୍ବର କଟକରେ, 2 ନମ୍ବର ସମ୍ବଲପୁରରେ, 3 ନମ୍ବର ନାଗପୁରରେ, 4 ନମ୍ବର ମଧ୍ୟପ୍ରଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ସମ୍ବଲପୁରରେ। ପ୍ରଶ୍ନ ନମ୍ବର ଙ, ଚନ୍ଦ୍ରଶେଖର କାହିଁକି ଓକିଲାତି ପେସା ଆଦରି ନେଲେ? 1 ନମ୍ବର, ସରକାରୀ ଚାକିରିରେ ରହି ମାତୃଭୂମି ଓ ମାତୃଭାଷାର ରକ୍ଷା କରିବା ଅସମ୍ଭବ ଭାବି। 2 ନମ୍ବର, ଓକିଲାତି କରି ଅଧିକ ଲୋକଙ୍କୁ ନିଜର କରିପାରିବେ ବୋଲି। 3 ନମ୍ବର, ଭାଷା ଆନ୍ଦୋଳନ ଚଳାଇବା ଲାଗି। 4 ନମ୍ବର, ଆଇନ ବ୍ୟବସାୟ ଦ୍ୱାରା ସରକାରଙ୍କ ନିକଟରେ ମାତୃଭୂମିର ଦାବି ଜଣାଇବା ଲାଗି। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ସରକାରୀ ଚାକିରିରେ ରହି ମାତୃଭୂମି ଓ ମାତୃଭାଷାର ରକ୍ଷା କରିବା ଅସମ୍ଭବ ଭାବି। ଅନୁଚ୍ଛେଦ 2। ବାଳକର ଚେହେରାଟି ଏପରି, ଯିଏ ତାକୁ ଦେଖିବ ସେ ଭାବିବ ସେ ଭାରି ସାଧୁ। ସେଇଟା ତା ପାଇଁ ଖୁବ୍ ସୁବିଧା ହୋଇଥିଲା। ସେ ଅର୍ଥାତ୍ ରତନ ହରିବାବୁଙ୍କ ଦୋକାନରେ ଚାକିରି କରିବା ମାତ୍ରେ ତାଙ୍କର ବିଶ୍ୱାସ ଭାଜନ ହୋଇଗଲା। ପ୍ରଥମ ଦିନ ସେ ଗୋଟାଏ ଟଙ୍କା ଦୋକାନର ଗୋଟାଏ କୋଣରୁ ଗୋଟାଇ ଆଣି ହରିବାବୁଙ୍କୁ ଦେଲା। ଟଙ୍କାଟି ସେ ନିଜ ପକେଟରେ ପୂରାଇ ପାରିଥାନ୍ତା, ତାହା ନ କରି ସେ ଅକାତରରେ ମାଲିକକୁ ଦେଇଦେବାର ଦେଖି ଦୋକାନରେ ଠିଆ ହୋଇଥିବା ଗରାଖମାନେ ବି ହରିବାବୁଙ୍କୁ କହିଲେ, ଆପଣ ସାଧୁ ସଚ୍ଚୋଟ କର୍ମଚାରୀଟିଏ ପାଇ ଯାଇଛନ୍ତି। ଆଜିକାଲି କ'ଣ ସହଜରେ ଏପରି ପିଲା ମିଳନ୍ତି? ପରଦିନ ଜଣେ ଗରାଖକୁ 1.5 ଟଙ୍କା ଫେରାଇବା ପରିବର୍ତ୍ତେ ହରିବାବୁ 2.5 ଟଙ୍କା ଫେରସ୍ତ ଦେଉଥିଲେ। ତାଙ୍କର ସେ ଭୁଲକୁ ରତନ ତତ୍କ୍ଷଣାତ୍ ଧରିଦେଲା। ସେଥିରେ ବି ହରିବାବୁ ଖୁସି ହେଲେ। ପ୍ରଶ୍ନ ନମ୍ବର କ, ରତନ ବାବୁଙ୍କର ବିଶ୍ୱାସ ଭାଜନ ହୋଇଗଲା କିପରି? 1 ନମ୍ବର, ରତନର ଚେହେରା ଦେଖିଲେ ସେ ଜଣେ ସାଧୁ ପିଲା ଜଣାଯାଉଥିଲା। 2 ନମ୍ବର, ରତନ ପ୍ରକୃତରେ ଜଣେ ସାଧୁ ପିଲା ଥିଲା। 3 ନମ୍ବର, ରତନ ହରିବାବୁଙ୍କ ଦୋକାନରେ ଚାକିରି କରୁଥିଲା। 4 ନମ୍ବର, ରତନ ଦୋକାନର ଗୋଟିଏ କୋଣରେ ପଡ଼ିଥିବା ଟଙ୍କାଟିକୁ ନିଜେ ନ ରଖି ହରିବାବୁଙ୍କୁ ଦେଇଦେଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ରତନର ଚେହେରା ଦେଖିଲେ ସେ ଜଣେ ସାଧୁ ପିଲା ଜଣାଯାଉଥିଲା। ପ୍ରଶ୍ନ ନମ୍ବର ଖ, ହରିବାବୁଙ୍କ ଦୋକାନର ଗୋଟିଏ କୋଣରେ ପଡ଼ିଥିବା ଟଙ୍କାଟିକୁ ରତନ ନିଜେ ନ ରଖି ହରିବାବୁଙ୍କୁ ଦେଇଦେଲା କାହିଁକି? 1 ନମ୍ବର, ରତନ ଜଣେ ସାଧୁ ପିଲା ଥିଲା। 2 ନମ୍ବର, ରତନ ହରିବାବୁଙ୍କ ନିକଟରେ ନିଜକୁ ସାଧୁ ବୋଲି ଦେଖେଇ ହେବାକୁ ଚାହୁଁଥିଲା। 3 ନମ୍ବର, ରତନ ହରିବାବୁଙ୍କୁ ଖୁସି କରିବାକୁ ଚାହୁଁଥିଲା। 4 ନମ୍ବର, ସମସ୍ତଙ୍କ ଆଗରେ ଟଙ୍କାଟିକୁ ନିଜ ପକେଟରେ ପୂରାଇ ପାରିନଥିଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ରତନ ହରିବାବୁଙ୍କ ନିକଟରେ ନିଜକୁ ସାଧୁ ବୋଲି ଦେଖେଇ ହେବାକୁ ଚାହୁଁଥିଲା। ପ୍ରଶ୍ନ ନମ୍ବର ଗ, ରତନ ଗୋଟେଇ ପାଇଥିବା ଟଙ୍କାଟି ହରିବାବୁଙ୍କୁ ଦେଇଦେବା ଦେଖି ଦୋକାନରେ ଠିଆ ହୋଇଥିବା ଗରାଖମାନେ କ'ଣ ଭାବିଲେ? 1 ନମ୍ବର, ଗରାଖମାନେ ଭାବିଲେ ପିଲାଟି ବଡ଼ ସଚ୍ଚୋଟ। 2 ନମ୍ବର, ଗରାଖମାନେ ଭାବିଲେ ପିଲାଟି ନିଜକୁ ସଚ୍ଚୋଟ ବୋଲି ପ୍ରମାଣ କରିବାକୁ ଚାହୁଁଛି। 3 ନମ୍ବର, ଗରାଖମାନେ ଭାବିଲେ ପିଲାଟିର ମୁଣ୍ଡ ଖରାପ। 4 ନମ୍ବର, ଗରାଖମାନେ ଭାବିଲେ ପିଲାଟି ହରିବାବୁଙ୍କୁ ଭୟ କରୁଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ଗରାଖମାନେ ଭାବିଲେ ପିଲାଟି ବଡ଼ ସଚ୍ଚୋଟ। ପ୍ରଶ୍ନ ନମ୍ବର ଘ, ପରଦିନ ଜଣେ ଗରାଖକୁ ହରିବାବୁ କେତେ ଟଙ୍କା ଫେରାଉଥିଲେ? 1 ନମ୍ବର, ହରିବାବୁ ଗରାଖକୁ 1.5 ଟଙ୍କା ଫେରାଉଥିଲେ। 2 ନମ୍ବର, ହରିବାବୁ ଗରାଖକୁ 2.5 ଟଙ୍କା ଫେରାଉଥିଲେ। 3 ନମ୍ବର, ହରିବାବୁ ଗରାଖକୁ 1 ଟଙ୍କା ଫେରାଉଥିଲେ। 4 ନମ୍ବର, ହରିବାବୁ ଗରାଖକୁ କିଛି ଫେରାଉ ନଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ହରିବାବୁ ଗରାଖକୁ 2.5 ଟଙ୍କା ଫେରାଉଥିଲେ। ପ୍ରଶ୍ନ ନମ୍ବର ଉଁ, ହରିବାବୁ ରତନ ଉପରେ ଖୁସି ହେଲେ କାହିଁକି? 1 ନମ୍ବର, ହରିବାବୁଙ୍କୁ ରତନ ବହୁତ ଭକ୍ତି କରୁଥିଲା। 2 ନମ୍ବର, ରତନ ଜଣେ ସାଧୁ ପିଲା ଥିଲା। 3 ନମ୍ବର, ହରିବାବୁ ଗରାଖକୁ ବେଶୀ ପଇସା ଦେଉଥିଲେ ଓ ରତନ ତାଙ୍କର ଭୁଲ ଧରାଇ ଦେଲା। 4 ନମ୍ବର, ରତନର ବୁଦ୍ଧି ବହୁତ ଥିବାର ଦେଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ହରିବାବୁ ଗରାଖକୁ ବେଶୀ ପଇସା ଦେଉଥିଲେ ଓ ରତନ ତାଙ୍କର ଭୁଲ ଧରାଇ ଦେଲା। ଅନୁଚ୍ଛେଦ 3। ଗାଁରେ ପଶିବା ପୂର୍ବରୁ ଗୋଟିଏ ନଈ ପଡ଼େ। ସେ ନଈ ଶୁଖିଲା ପଡ଼ିଥିଲା। କିନ୍ତୁ ହଠାତ୍ ପର୍ବତରେ ପ୍ରବଳ ବର୍ଷା ହେବାରୁ ନଈରେ ପ୍ରବଳ ଧାର ଛୁଟିବାକୁ ଆରମ୍ଭ କରିଥିଲା। ସେଠାରେ ପହଞ୍ଚିଲା ବେଳକୁ ସଞ୍ଜ ହୋଇ ଆସିଲାଣି। ରତନ ତରବରରେ ନଈ ପାରିହେଲା। ସେ ଏ କୂଳକୁ ଉଠି ଆସିବା ମାତ୍ରେ ନଈରେ ପ୍ରବଳ ବନ୍ୟା ଆସିଗଲା। ଏ କୂଳରେ ଥାଇ ସେ ଦେଖିଲା, ଦୁଇଜଣ ବାଟୋଇ ଆରପଟେ ନଈ ପାରି ହେବାକୁ ଉଦ୍ୟତ ହୋଇ ଅଟକିଗଲେ। ରତନ ସିଧାସଳଖ ନିଜ ଘରକୁ ଗଲା ଓ ଟଙ୍କା ପୁଟୁଳି ଠାଏଁ ରଖିଦେଲା। ତା'ପରେ ଲୁଗାପଟା ନ ବଦଳାଇ ଯାଇ ପୋଖରୀରେ ଡୁବ ପକାଇ ସେମିତି ଓଦା ଲୁଗାରେ ଯାଇ ହରିବାବୁଙ୍କ ଦୋକାନରେ ପହଞ୍ଚିଲା। ପ୍ରଶ୍ନ ନମ୍ବର କ, ରତନ ନଈକୂଳରେ ପହଞ୍ଚିଲା ବେଳକୁ କ'ଣ ହୋଇଥିଲା? 1 ନମ୍ବର, ସଞ୍ଜ ହୋଇ ଆସୁଥିଲା। 2 ନମ୍ବର, ନଈରେ ବନ୍ୟା ପାଣି ମାଡ଼ି ଆସିଥିଲା। 3 ନମ୍ବର, ନଈ ଶୁଖିଲା ପଡ଼ିଥିଲା। 4 ନମ୍ବର, ପର୍ବତରେ ପ୍ରବଳ ବର୍ଷା ହେଉଥିଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ସଞ୍ଜ ହୋଇ ଆସୁଥିଲା। ଖ ନମ୍ବର, ରତନ କିପରି ଭାବରେ ନଈ ପାରି ହେଲା? 1 ନମ୍ବର, ନଈରେ ବନ୍ୟା ପାଣି ଆସୁଥିବାରୁ ନୌକାରେ ନଈ ପାରି ହେଲା। 2 ନମ୍ବର, ନଈରେ ବନ୍ୟା ପାଣି ଆସିଥିବାରୁ ରତନ ସନ୍ତରଣ କରି ନଈ ପାରି ହେଲା। 3 ନମ୍ବର, ନଈରେ ବନ୍ୟା ପାଣି ଆସୁଥିବାର ଜାଣି ତରତରରେ ଚାଲି ଚାଲି ନଈ ପାରି ହେଲା। 4 ନମ୍ବର, ନଈ ପୂରାପୂରି ଶୁଖିଲା ଥିଲା ଓ ରତନ ନଈ ବାଲିରେ ଚାଲି ଚାଲି ନଈ ପାରି ହେଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ନଈରେ ବନ୍ୟା ପାଣି ଆସୁଥିବାର ଜାଣି ତରତରରେ ଚାଲି ଚାଲି ନଈ ପାରି ହେଲା। ଗ ନମ୍ବର ପ୍ରଶ୍ନ, ରତନ ନଈ ପାରି ହେବା ପରେ କ'ଣ ଦେଖିଲା? 1 ନମ୍ବର, ରତନ ଦେଖିଲା ସଞ୍ଜ ହୋଇ ଆସିଲାଣି। 2 ନମ୍ବର, ରତନ ଦେଖିଲା ନଈରେ ବଢ଼ି ପାଣିର ସୁଅ ଚାଲିଛି। 3 ନମ୍ବର, ରତନ ଦେଖିଲା ନଈରେ ବର୍ଷା ପାଣି ମାଡ଼ି ଆସୁଛି। 4 ନମ୍ବର, ରତନ ଦେଖିଲା ଦୁଇ ଜଣ ବାଟୋଇ ନଈ ଆରପଟେ ନଈ ପାରି ହେବାକୁ ଉଦ୍ୟତ ହୋଇ ଅଟକି ଗଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର, ରତନ ଦେଖିଲା ଦୁଇ ଜଣ ବାଟୋଇ ନଈ ଆରପଟେ ନଈ ପାରି ହେବାକୁ ଉଦ୍ୟତ ହୋଇ ଅଟକି ଗଲେ। ପ୍ରଶ୍ନ ନମ୍ବର ଘ, ନଈ ପାରି ହୋଇ ରତନ କୁଆଡ଼େ ଗଲା? 1 ନମ୍ବର, ନଈ ପାରି ହୋଇ ରତନ ହରିବାବୁଙ୍କ ଦୋକାନକୁ ଗଲା। 2 ନମ୍ବର, ନଈ ପାରି ହୋଇ ରତନ ହରିବାବୁଙ୍କ ଘରକୁ ଗଲା। 3 ନମ୍ବର, ନଈ ପାରି ହୋଇ ରତନ ନିଜ ଘରକୁ ଗଲା। 4 ନମ୍ବର, ନଈ ପାରି ହୋଇ ରତନ ଗୋଟିଏ ପୋଖରୀ ନିକଟକୁ ଗଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ନଈ ପାରି ହୋଇ ରତନ ନିଜ ଘରକୁ ଗଲା। ପ୍ରଶ୍ନ ନମ୍ବର ଙ, ଘଟଣାଟି କେତେବେଳର? 1 ନମ୍ବର, ସନ୍ଧ୍ୟା ସମୟର। 2 ନମ୍ବର, ଅଧରାତି ସମୟର। 3 ନମ୍ବର, ସକାଳ ସମୟର। 4 ନମ୍ବର, ଦିନ ଦ୍ୱିପ୍ରହର ବେଳର। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ସନ୍ଧ୍ୟା ସମୟର। ଅନୁଚ୍ଛେଦ 4। ବୋଧିସତ୍ତ୍ୱଙ୍କ ନିର୍ଭୀକ ଓ ଶାନ୍ତ କଥା ରାଜାଙ୍କ ବିଶ୍ୱାସ ହେଲା। ସେ ତାଙ୍କ ମନ୍ତ୍ରୀଙ୍କୁ ପଠାଇ ବୁଝିଲେ, ବାସ୍ତବିକ ସେମାନଙ୍କ କଥା ସତ। ସେମାନେ ଗାଁରେ ବହୁ ହିତକର କାମ କରିଛନ୍ତି। ଗାଁରେ ଏବେ ଚୋରି, ଡକାୟତି ବା ମଦ୍ୟପାନ ନାହିଁ। ଯୁବକମାନଙ୍କୁ ରାଜା ଧରି ଆଣିଥିବାରୁ ସମସ୍ତେ ମନଦୁଃଖରେ ଅଛନ୍ତି ଓ କାନ୍ଦୁଛନ୍ତି। ରାଜା ସଙ୍ଗେ ସଙ୍ଗେ ସେ ମୁଖିଆଙ୍କ ଘର ତଲାସ କଲେ। ବହୁ ବର୍ଷ ଧରି ସେ ଘୁଷ ନେଇ ନେଇ ପ୍ରଚୁର ଟଙ୍କା ପଇସା ଜମା କରିଥିଲା। ସେସବୁ ବାହାର କରି ଆଣି ରାଜା ବୋଧିସତ୍ତ୍ୱଙ୍କୁ ଦେଲେ ଓ ଗାଁର ହିତ କାମରେ ତାହା ବ୍ୟୟ କରିବାକୁ କହିଲେ। ସେ ଅନ୍ୟ କାହାକୁ ଗ୍ରାମର ମୁଖ୍ୟ ନ କରି ବୋଧିସତ୍ତ୍ୱଙ୍କ ନେତୃତ୍ୱରେ ସେ ଯୁବକ ଦଳ ହାତରେ ଗାଁର ଭଲମନ୍ଦ ବୁଝିବାର ଦାୟିତ୍ୱ ଛାଡ଼ିଦେଲେ। ସେତିକି ନୁହେଁ, ନିଜ ପାଟହାତୀକୁ ସେମାନଙ୍କୁ ଉପହାର ରୂପେ ଦେଲେ। କ ନମ୍ବର ପ୍ରଶ୍ନ, ରାଜା ବୋଧିସତ୍ତ୍ୱଙ୍କୁ କାହିଁକି ବିଶ୍ୱାସ କଲେ? 1 ନମ୍ବର, ବୋଧିସତ୍ତ୍ୱଙ୍କ ବିଷୟରେ ମନ୍ତ୍ରୀ ରାଜାଙ୍କୁ ବୁଝାଇଥିଲେ। 2 ନମ୍ବର, ବୋଧିସତ୍ତ୍ୱଙ୍କ କଥାଗୁଡ଼ିକ ନିର୍ଭୀକ ଓ ଶାନ୍ତ ଥିଲା। 3 ନମ୍ବର, ବୋଧିସତ୍ତ୍ୱ ଗାଁରେ ବହୁ ହିତକର କାମ କରିଥିଲେ। 4 ନମ୍ବର, ବୋଧିସତ୍ତ୍ୱ ଗାଁରୁ ଚୋରି, ଡକାୟତି ଓ ମଦ୍ୟପାନ ଉଠାଇ ଦେଇଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ବୋଧିସତ୍ତ୍ୱଙ୍କ କଥାଗୁଡ଼ିକ ନିର୍ଭୀକ ଓ ଶାନ୍ତ ଥିଲା। ପ୍ରଶ୍ନ ନମ୍ବର ଖ, ଗାଁ ଲୋକମାନେ ମନ ଦୁଃଖରେ କାନ୍ଦୁଥିଲେ କାହିଁକି? 1 ନମ୍ବର, ବୋଧିସତ୍ତ୍ୱଙ୍କୁ ରାଜା ଧରି ଆଣିଥିବାରୁ। 2 ନମ୍ବର, ବୋଧିସତ୍ତ୍ୱ ଓ ତାଙ୍କ ସାଥୀ ଯୁବକମାନଙ୍କୁ ରାଜା ଧରି ଆଣିଥିବାରୁ। 3 ନମ୍ବର, ଗାଁରେ ମଦ୍ୟପାନ ବନ୍ଦ ହୋଇଯାଇଥିବାରୁ। 4 ନମ୍ବର, ଗାଁକୁ ମନ୍ତ୍ରୀ ଆସି ବୋଧିସତ୍ତ୍ୱ ଓ ତାଙ୍କ ସାଥୀ ଯୁବକମାନଙ୍କ ବିଷୟ ବୁଝିବାରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ବୋଧିସତ୍ତ୍ୱ ଓ ତାଙ୍କ ସାଥୀ ଯୁବକମାନଙ୍କୁ ରାଜା ଧରି ଆଣିଥିବାରୁ। ଗ ନମ୍ବର ପ୍ରଶ୍ନ, ରାଜା ଗାଁ ମୁଖ୍ୟଙ୍କ ଘର ତଲାସ କଲେ କାହିଁକି? 1 ନମ୍ବର, ରାଜା ଗାଁ ମୁଖ୍ୟଙ୍କୁ ସନ୍ଦେହ କଲେ। 2 ନମ୍ବର, ବୋଧିସତ୍ତ୍ୱ ଗାଁ ମୁଖ୍ୟଙ୍କ ଘର ତଲାସ କରିବାକୁ ରାଜାଙ୍କୁ କହିଲେ। 3 ନମ୍ବର, ଗାଁର ଯୁବକମାନେ ଗାଁ ମୁଖ୍ୟଙ୍କ କୁକର୍ମ ବିଷୟରେ ରାଜାଙ୍କୁ କହିଲେ। 4 ନମ୍ବର, ଗାଁ ମୁଖ୍ୟଙ୍କ କୁକର୍ମ ବିଷୟରେ ଗାଁ ଲୋକମାନେ ମନ୍ତ୍ରୀଙ୍କୁ କହିଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ରାଜା ଗାଁ ମୁଖ୍ୟଙ୍କୁ ସନ୍ଦେହ କଲେ। ଘ ନମ୍ବର ପ୍ରଶ୍ନ, ଗାଁ ମୁଖ୍ୟଙ୍କ ଘର ତଲାସି କରି ରାଜା କ'ଣ ଜାଣିଲେ? 1 ନମ୍ବର, ରାଜା ଜାଣିଲେ ଗାଁ ମୁଖ୍ୟ ଜଣେ କୃପଣ ବ୍ୟକ୍ତି। 2 ନମ୍ବର, ରାଜା ଜାଣିଲେ ଗାଁ ମୁଖ୍ୟ ଜଣେ ମଦ୍ୟପ ଓ ଖରାପ ଲୋକ। 3 ନମ୍ବର, ରାଜା ଜାଣିଲେ ଗାଁ ମୁଖ୍ୟ ଗାଁର ଉନ୍ନତି ପାଇଁ କିଛି ନ କରି ଘୁଷ ନେଇ ଓ ନାନା କୁକର୍ମ କରି ରାଶି ରାଶି ଟଙ୍କା ପଇସା ଠୁଳ କରିଛି। 4 ନମ୍ବର, ରାଜା ଜାଣିଲେ ଯେ ଗାଁ ମୁଖ୍ୟଙ୍କ ଦ୍ୱାରା ଗ୍ରାମର ସେତେଟା ଉନ୍ନତି ହୋଇପାରିବନି। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ରାଜା ଜାଣିଲେ ଗାଁ ମୁଖ୍ୟ ଗାଁର ଉନ୍ନତି ପାଇଁ କିଛି ନ କରି ଘୁଷ ନେଇ ଓ ନାନା କୁକର୍ମ କରି ରାଶି ରାଶି ଟଙ୍କା ପଇସା ଠୁଳ କରିଛି। ପ୍ରଶ୍ନ ନମ୍ବର 9, ଗାଁ ମୁଖ୍ୟଙ୍କ ଘର ତଲାସି ପରେ ରାଜା କ'ଣ କଲେ? 1 ନମ୍ବର, ବୋଧିସତ୍ତ୍ୱଙ୍କୁ ଗାଁର ମୁଖ୍ୟ କରିଦେଲେ। 2 ନମ୍ବର, ବୋଧିସତ୍ତ୍ୱଙ୍କୁ ଗାଁ ମୁଖ୍ୟ ଜମା କରିଥିବା ଘୁଷ ଟଙ୍କା ପଇସାତକ ଦେଇଦେଲେ। 3 ନମ୍ବର, ଗାଁ ଲୋକଙ୍କ ଭିତରେ ଟଙ୍କାତକ ବାଣ୍ଟିଦେଲେ। 4 ନମ୍ବର, କାହାକୁ ଗାଁ ମୁଖ୍ୟ ନ କରି ବୋଧିସତ୍ତ୍ୱଙ୍କ ନେତୃତ୍ୱରେ ସେଇ ଯୁବକଙ୍କ ହାତରେ ଗାଁରେ ଭଲମନ୍ଦ ବୁଝିବା ଦାୟିତ୍ୱ ଦେଇଦେଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର, କାହାକୁ ଗାଁ ମୁଖ୍ୟ ନ କରି ବୋଧିସତ୍ତ୍ୱଙ୍କ ନେତୃତ୍ୱରେ ସେହି ଯୁବକଙ୍କ ହାତରେ ଗାଁରେ ଭଲମନ୍ଦ ବୁଝିବା ଦାୟିତ୍ୱ ଦେଇଦେଲେ। ଅନୁଚ୍ଛେଦ 5। ଥରେ ଜଣେ ଜ୍ୟୋତିଷୀ ସୁଲତାନଙ୍କୁ କହିଲେ କି ତାଙ୍କ ଅନ୍ତେ ତାଙ୍କ ରାଜ୍ୟ ଜଣେ କ୍ରୀତଦାସ ହାତକୁ ଚାଲିଯିବ। ସୁଲତାନ ସେଥିରେ ବିମର୍ଷ ବୋଧ ନ କରି ହସି ହସି କହିଲେ, ମୁଁ ନିଜେ ଥିଲି କ୍ରୀତଦାସ, ତେଣୁ ଆଉ ଜଣେ କ୍ରୀତଦାସ ରାଜ୍ୟ ପାଇଲେ ମୋର ଦୁଃଖ ନାହିଁ। ସୁଲତାନ ସିନା ଜ୍ୟୋତିଷୀଙ୍କ କଥାରେ ହସିଦେଲେ, କିନ୍ତୁ ତାଙ୍କ ବେଗମମାନେ ସେ ଭବିଷ୍ୟତବାଣୀ ଶୁଣି ଶାନ୍ତିରେ ରହିପାରିଲେ ନାହିଁ। ତେଣୁ ଜ୍ୟୋତିଷୀଙ୍କ ଦ୍ୱାରା ସେହି କ୍ରୀତଦାସକୁ ଚିହ୍ନିବାକୁ ଚାହିଁଲେ ଓ ସୁଲତାନଙ୍କୁ ସେହି କଥା ଜଣାଇ ତାଙ୍କୁ ସମ୍ମତ କଲେ। ସବୁ କ୍ରୀତଦାସଙ୍କୁ ଧାଡ଼ି କରି ଠିଆ କରାଗଲା। ସୁଲତାନ ଓ ଜ୍ୟୋତିଷୀ ଠିଆ ହେଲେ ଓ ସବୁ କ୍ରୀତଦାସଙ୍କୁ ସେମାନଙ୍କ ଆଗ ଦେଇ ଜଣେ ପରେ ଜଣେ ଯିବାକୁ କୁହାଗଲା। ଯେଉଁ କ୍ରୀତଦାସର ସୁଲତାନ ହେବା ପାଇଁ ସମ୍ଭାବନା ଅଛି, ଜ୍ୟୋତିଷୀଙ୍କୁ ତାଙ୍କୁ ଠାବ କରିବାକୁ କୁହାଗଲା। କ୍ରୀତଦାସମାନଙ୍କ ମଧ୍ୟରୁ ଉଲୁଘ ଖାଁଙ୍କୁ ଶୋଷ ଲାଗିବାରୁ ସେ ପାଣି ପିଇବାକୁ ଚାଲିଯାଇଥିଲେ। ସେ ଆସିଲା ବେଳକୁ ସୁଲତାନ ଓ ଜ୍ୟୋତିଷୀ ସେଠାରୁ ଚାଲିଗଲେଣି। କ ନମ୍ବର ପ୍ରଶ୍ନ, ବେଗମମାନେ କାହିଁକି ଶାନ୍ତିରେ ରହି ପାରିଲେନି? 1 ନମ୍ବର କାରଣ, ବେଗମମାନେ ଭାବିଲେ ସୁଲତାନଙ୍କ ପରେ ସେମାନଙ୍କ ପୁଅମାନେ ସୁଲତାନ ହୋଇପାରିବେ ନାହିଁ। 2 ନମ୍ବର କାରଣ, ବେଗମମାନେ ଭାବିଲେ ସୁଲତାନ ଖୁବ୍ ଶୀଘ୍ର ମରିଯିବେ। 3 ନମ୍ବର, ବେଗମମାନେ ଚାହୁଁନଥିଲେ ଯେ ଜଣେ କ୍ରୀତଦାସ ସୁଲତାନ ହେଉ। 4 ନମ୍ବର, ବେଗମମାନେ ସୁଲତାନଙ୍କ ପରେ ନିଜେ ରାଜ୍ୟ ଶାସନ କରିବାକୁ ଚାହୁଁଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର କାରଣ, ବେଗମମାନେ ଭାବିଲେ ସୁଲତାନଙ୍କ ପରେ ସେମାନଙ୍କ ପୁଅମାନେ ସୁଲତାନ ହୋଇପାରିବେ ନାହିଁ। ପ୍ରଶ୍ନ ନମ୍ବର ଖ, ଜ୍ୟୋତିଷୀଙ୍କ କଥାରେ ସୁଲତାନ ବିମର୍ଷ ହେଲେ ନାହିଁ କାରଣ? 1 ନମ୍ବର, ସୁଲତାନ ଜ୍ୟୋତିଷୀଙ୍କ କଥାକୁ ବିଶ୍ୱାସ କରୁନଥିଲେ। 2 ନମ୍ବର, ସୁଲତାନ ନିଜେ ଜଣେ କ୍ରୀତଦାସ ଥିଲେ। 3 ନମ୍ବର, ସୁଲତାନ ଜାଣିଥିଲେ ସେ ଜ୍ୟୋତିଷୀ ଜଣକ ପାଗଳ। 4 ନମ୍ବର, ସୁଲତାନ ଜଣେ କ୍ରୀତଦାସଙ୍କୁ ହିଁ ତାଙ୍କ ପରେ ସୁଲତାନ ହେବାକୁ ପସନ୍ଦ କରୁଥିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, ସୁଲତାନ ନିଜେ ଜଣେ କ୍ରୀତଦାସ ଥିଲେ। ପ୍ରଶ୍ନ ନମ୍ବର ଗ, ଜ୍ୟୋତିଷୀଙ୍କ କଥା ଶୁଣି ବେଗମମାନେ କ'ଣ କଲେ? 1 ନମ୍ବର, ବେଗମମାନେ କ୍ରୀତଦାସମାନଙ୍କୁ ଆଦର କରିବାକୁ ଲାଗିଲେ। 2 ନମ୍ବର, ବେଗମମାନେ କ୍ରୀତଦାସମାନଙ୍କୁ ଦଣ୍ଡ ଦେବାକୁ ଚାହିଁଲେ। 3 ନମ୍ବର, ବେଗମମାନେ ସୁଲତାନଙ୍କୁ କ୍ରୀତଦାସମାନଙ୍କୁ ହତ୍ୟା କରିବା ପାଇଁ ଉସକାଇଲେ। 4 ନମ୍ବର, ଜ୍ୟୋତିଷୀ ସୁଲତାନ ହେବା ସମ୍ଭାବନା ଥିବା କ୍ରୀତଦାସଙ୍କୁ ଚିହ୍ନଟ କରନ୍ତୁ ବୋଲି ସୁଲତାନଙ୍କୁ ଅନୁରୋଧ କଲେ। ଏହି ପ୍ରଶ୍ନର ସଠିକ ଉତ୍ତର 4 ନମ୍ବର, ଜ୍ୟୋତିଷୀ ସୁଲତାନ ହେବା ସମ୍ଭାବନା ଥିବା କ୍ରୀତଦାସଙ୍କୁ ଚିହ୍ନଟ କରନ୍ତୁ ବୋଲି ସୁଲତାନଙ୍କୁ ଅନୁରୋଧ କଲେ। ଘ ନମ୍ବର ପ୍ରଶ୍ନ, ସୁଲତାନ ହେବା ସମ୍ଭାବନା ଥିବା କ୍ରୀତଦାସଙ୍କୁ ଚିହ୍ନଟ କରିବା ପାଇଁ କ'ଣ କରାଗଲା? 1 ନମ୍ବର, ସେମାନଙ୍କୁ ଜଣ ଜଣ କରି ଜ୍ୟୋତିଷୀଙ୍କ ପାଖକୁ ଡକାଗଲା। 2 ନମ୍ବର, ସେମାନଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ କହି ସୁଲତାନ ଓ ଜ୍ୟୋତିଷୀଙ୍କ ଆଗରେ ଜଣ ଜଣକୁ ଯିବା ପାଇଁ କୁହାଗଲା। 3 ନମ୍ବର, ସେମାନଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ କୁହାଗଲା ଓ ଜ୍ୟୋତିଷୀ ସେମାନଙ୍କ ପାଖକୁ ଯାଇ ଚିହ୍ନଟ କରନ୍ତୁ ବୋଲି କୁହାଗଲା। 4 ନମ୍ବର, ଧାଡ଼ି ବାନ୍ଧି ଠିଆ ହୋଇଥିବା କ୍ରୀତଦାସମାନଙ୍କ ଆଗ ଦେଇ ସୁଲତାନ ଓ ଜ୍ୟୋତିଷୀ ଦୁହେଁ ଚାଲି ଚିହ୍ନଟ କରିବାକୁ ଚେଷ୍ଟା କଲେ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, ସେମାନଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ କହି ସୁଲତାନ ଓ ଜ୍ୟୋତିଷୀଙ୍କ ଆଗରେ ଜଣ ଜଣକୁ ଯିବା ପାଇଁ କୁହାଗଲା। ପ୍ରଶ୍ନ ନମ୍ବର 9, ଧାଡ଼ି ବାନ୍ଧି ଠିଆ ହୋଇଥିବା କ୍ରୀତଦାସମାନଙ୍କ ମଧ୍ୟରୁ ଉଲୁଗ ଖାଁ କ'ଣ କଲା? 1 ନମ୍ବର, ଉଲୁଗ ଖାଁକୁ ଶୋଷ ଲାଗିଲା ଓ ସେ ନିଜ ସାଙ୍ଗମାନଙ୍କୁ ସେ କଥା କହିଲା। 2 ନମ୍ବର, ଶୋଷ ଲାଗିବାରୁ ଉଲୁଗ ଖାଁ କାହାକୁ କିଛି ନ କହି ପାଣି ପିଇବା ପାଇଁ ଚାଲିଗଲେ। 3 ନମ୍ବର, ଶୋଷ ଲାଗିବାରୁ ଉଲୁଗ ଖାଁ ସୁଲତାନଙ୍କୁ କହି ପାଣି ପିଇବାକୁ ଚାଲିଗଲେ। 4 ନମ୍ବର, ଉଲୁଗ ଖାଁ ପ୍ରଥମରୁ ଧାଡ଼ିରେ ନଥିଲେ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, ଶୋଷ ଲାଗିବାରୁ ଉଲୁଗ ଖାଁ କାହାକୁ କିଛି ନ କହି ପାଣି ପିଇବା ପାଇଁ ଚାଲିଗଲେ। ଅନୁଚ୍ଛେଦ 6, ଭଜନଲାଲ ଓ ଈଶ୍ୱରଲାଲଙ୍କ ଭିତରେ ବହୁତ ଦିନ ଧରି ଶତ୍ରୁତା ଥିଲା। ସେମାନେ ଯେଉଁ ବଜାରରେ ବେପାର କରୁଥିଲେ, ଥରେ ଜଣେ ପହିଲମାନ ସେଠାରେ ଆସି ରହିଲା। ଭଜନଲାଲ ଦିନେ ସେ ପହିଲମାନଙ୍କୁ 200 ଟଙ୍କା ଦେଇ ଈଶ୍ୱରଲାଲକୁ ମାଡ଼ ଦେବାକୁ କହିଲା। 2 ଦିନ ପରେ ଭଜନଲାଲ ସଞ୍ଜବେଳେ ଏକୁଟିଆ ଘରକୁ ଫେରୁଥିବା ବେଳେ ପହିଲମାନ ଜଣକ ତାକୁ ନିର୍ଧୁମ ମାଡ଼ ଚଢ଼େଇଲେ। ଆରେ ଆରେ, ଇଏ କ'ଣ? ମୋ ଉପରେ ମାଡ଼ କାହିଁକି? ତୁ ପରା ଈଶ୍ୱରଲାଲକୁ ମାଡ଼ ଦେବା କଥା? ଯଥେଷ୍ଟ ମାଡ଼ ଦେଇସାରିବା ପରେ ପହିଲମାନ କହିଲା, ମୋ ମନରେ କେବେ କାହାକୁ ମାଡ଼ ଦେବା ଚିନ୍ତା ନଥିଲା। ତୁମେ ମୋତେ ଗୁଣ୍ଡା ବୋଲି ବିଚାରି ଟଙ୍କା ଦେଇ ମୋ ଭିତରେ ଲୋଭ ସୃଷ୍ଟି କଲ। ମୁଁ ସେଇଠୁ ଯାଇ ଈଶ୍ୱରଲାଲଙ୍କୁ କହିଲି। ସେ ମୋତେ 400 ଟଙ୍କା ଦେଲେ। ତେଣୁ ତାଙ୍କ କଥା ନ ରଖି ତୁମ କଥା ରଖିବି କାହିଁକି? ତୁମ 200 ଟଙ୍କା ଫେରାଇ ନେଉନା। ପହିଲମାନ ଭଜନଲାଲଙ୍କୁ ତାଙ୍କ ଟଙ୍କା ଫେରସ୍ତ ଦେଲା। ପ୍ରଶ୍ନ ନମ୍ବର କ, ଭଜନଲାଲ ଓ ଈଶ୍ୱରଲାଲ କିଏ? 1 ନମ୍ବର, ଭଜନଲାଲ ଓ ଈଶ୍ୱରଲାଲ ଦୁଇ ବ୍ୟବସାୟୀ ଥିଲେ ଓ ପରସ୍ପରର ମିତ୍ର ଥିଲେ। 2 ନମ୍ବର ଉତ୍ତର, ଭଜନଲାଲ ଓ ଈଶ୍ୱରଲାଲ ଦୁଇ ବ୍ୟବସାୟୀ ଥିଲେ ଓ ପରସ୍ପରର ଶତ୍ରୁ ଥିଲେ। 3 ନମ୍ବର ଉତ୍ତର, ଭଜନଲାଲ ଓ ଈଶ୍ୱରଲାଲ ଦୁଇ ଭାଇ ଥିଲେ ମଧ୍ୟ ପରସ୍ପରର ଶତ୍ରୁ ଥିଲେ। 4 ନମ୍ବର ଉତ୍ତର, ଭଜନଲାଲ ଓ ଈଶ୍ୱରଲାଲ ଦୁଇ ଜଣ ବେପାରୀ ଥିଲେ ଓ ଶତ୍ରୁତା ଯୋଗୁଁ ଅଲଗା ଅଲଗା ସ୍ଥାନରେ ବେପାର କରୁଥିଲେ। ଏହି ପ୍ରଶ୍ନର ସଠିକ ଉତ୍ତର 2 ନମ୍ବର, ଭଜନଲାଲ ଓ ଈଶ୍ୱରଲାଲ ଦୁଇ ବ୍ୟବସାୟୀ ଥିଲେ ଓ ପରସ୍ପରର ଶତ୍ରୁ ଥିଲେ। ଖ ନମ୍ବର ପ୍ରଶ୍ନ, ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା କାହିଁକି? 1 ନମ୍ବର ଉତ୍ତର, ଈଶ୍ୱରଲାଲଙ୍କୁ ମାଡ଼ ଦେବା ପାଇଁ ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା। 2 ନମ୍ବର ଉତ୍ତର, ଈଶ୍ୱରଲାଲକୁ ମାରିଦେବା ପାଇଁ ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା। 3 ନମ୍ବର ଉତ୍ତର, ଈଶ୍ୱରଲାଲର ହାତ ଗୋଡ଼ ଭାଙ୍ଗିଦେବା ପାଇଁ ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା। 4 ନମ୍ବର ଉତ୍ତର, ଈଶ୍ୱରଲାଲ ଭଜନଲାଲ ସହ ଶତ୍ରୁତା ନ କରିବା ପାଇଁ କହିବା ଲାଗି ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା। ଏହି ପ୍ରଶ୍ନର ସଠିକ ଉତ୍ତର 1 ନମ୍ବର, ଈଶ୍ୱରଲାଲକୁ ମାଡ଼ ଦେବା ପାଇଁ ଭଜନଲାଲ ପହିଲମାନଙ୍କୁ ଟଙ୍କା ଦେଲା। ଗ ନମ୍ବର ପ୍ରଶ୍ନ, ପହିଲମାନ ଈଶ୍ୱରଲାଲ ପାଖକୁ କାହିଁକି ଗଲା? 1 ନମ୍ବର ଉତ୍ତର, ପହିଲମାନ ମନରେ ଲୋଭ ସୃଷ୍ଟି ହେବାରୁ।
2 ନମ୍ବର, ଈଶ୍ୱରଲାଲକୁ ବୁଝେଇବାକୁ। 3 ନମ୍ବର, ଈଶ୍ୱରଲାଲକୁ ମାଡ଼ ଦେବାକୁ। 4 ନମ୍ବର, ଈଶ୍ୱରଲାଲକୁ ସବୁ କଥା କହିଦେବାକୁ। ତାହେଲେ ଏଇ ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, ପହିଲମାନ ମନରେ ଲୋଭ ସୃଷ୍ଟି ହେବାରୁ। ଘ ନମ୍ବର ପ୍ରଶ୍ନ, ଭଜନଲାଲ ପହିଲମାନଙ୍କୁ କ'ଣ ବିଚାରି ଟଙ୍କା ଦେଲା? 1 ନମ୍ବର ଉତ୍ତର, ନିଜର ବନ୍ଧୁ ଭାବି। 2 ନମ୍ବର ଉତ୍ତର, ଈଶ୍ୱରଲାଲର ଶତ୍ରୁ ଭାବି। 3 ନମ୍ବର ଉତ୍ତର, ପହିଲମାନଙ୍କୁ ଜଣେ ଗୁଣ୍ଡା ଭାବି। 4 ନମ୍ବର, ପହିଲମାନ ଈଶ୍ୱରଲାଲକୁ ଜୀବନରୁ ମାରିଦେବ ଭାବି। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ପହିଲମାନଙ୍କୁ ଜଣେ ଗୁଣ୍ଡା ଭାବି। ପ୍ରଶ୍ନ ନମ୍ବର ପହିଲମାନ ଈଶ୍ୱରଲାଲ ଠାରୁ କେତେ ଟଙ୍କା ପାଇଥିଲା ଓ ଭଜନଲାଲକୁ କେତେ ଟଙ୍କା ଫେରାଇଲା? 1 ନମ୍ବର ଉତ୍ତର, ପହିଲମାନ ଈଶ୍ୱରଲାଲ ଠାରୁ 400 ଟଙ୍କା ପାଇଥିଲା। 2 ନମ୍ବର ଉତ୍ତର, ପହିଲମାନ ଈଶ୍ୱରଲାଲ ଠାରୁ 200 ଟଙ୍କା ପାଇଥିଲା। 3 ନମ୍ବର ଉତ୍ତର, ପହିଲମାନ ଈଶ୍ୱରଲାଲ ପାଖରୁ 400 ଟଙ୍କା ପାଇଥିଲା ଓ ଭଜନଲାଲକୁ ସେ ଦେଇଥିବା 200 ଟଙ୍କା ଫେରାଇଲା। 4 ନମ୍ବର ଉତ୍ତର, ପହିଲମାନ ଈଶ୍ୱରଲାଲ ଠାରୁ 200 ଟଙ୍କା ପାଇଥିଲା ଓ ଭଜନଲାଲକୁ 200 ଟଙ୍କା ଫେରାଇଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର, ପହିଲମାନ ଈଶ୍ୱରଲାଲ ପାଖରୁ 400 ଟଙ୍କା ପାଇଥିଲା ଓ ଭଜନଲାଲକୁ ସେ ଦେଇଥିବା 200 ଟଙ୍କା ଫେରାଇଲା। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।